ଆଇପିଏଲରେ ପୁଣି ଖରାପ ଅମ୍ପାୟାରିଙ୍ଗ। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ବିବାଦ। ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା। ଚଳିତ ବର୍ଷ ଆଇପିଏଲରେ ଅନେକ ଯୁବ କ୍ରିକେଟରଙ୍କ ପ୍ରଦର୍ଶନକୁ ନେଇ ଯେପରି ଚର୍ଚ୍ଚା ହେଉଛି, ସେହିପରି ଅନେକ ସମୟରେ ଅମ୍ପାୟାର ଦେଉଥିବା ନିଷ୍ପତ୍ତିକୁ ନେଇ ମଧ୍ୟ ବିବାଦ ଉପୁଜୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଚଳିତ ବର୍ଷ ୱାଇଡ୍ ଏବଂ ନୋ ବଲ୍କୁ ସଠିକ୍ ଭାବେ ଜାଣିବା ପାଇଁ ଉନ୍ନତମାନର ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଥିବା ବେଳେ ଅନେକ ସମୟରେ ଫିଲ୍ଡ ଅମ୍ପାୟାର ଏବଂ ତୃତୀୟ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ତେଜୁଛି ବିବାଦ। ଯେମିତିକି ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଟାଇମ୍ର ଶେଷ ହେବା ପରେ ମଧ୍ୟ ରୋହିତ ଶର୍ମାଙ୍କୁ ଡିଆର୍ଏସ୍ ନେବାକୁ ଅନୁମତି ଦେବା ଏବଂ ଚେନ୍ନାଇ ବନାମ ଆରସିବି ମ୍ୟାଚ୍ରେ ଡେୱାଲ୍ଡ ବ୍ରେଭିସ୍ଙ୍କ ରିଭ୍ୟୁକୁ ଟାଇମ୍ ସରିଯାଇଛି କହି ରିଭ୍ୟୁ ନ ନେବା ପାଇଁ ଅନୁମତି ନ ଦେବା ଏବେ ଚର୍ଚ୍ଚା ଜୋର ଧରିଛି। କେବଳ ସେତିକି ନୁହେଁ, ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ହାଇଦ୍ରାବାଦର ଇଶାନ କିଶାନ ଆଉଟ୍ ନଥିଲେ ମଧ୍ୟ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷଣା କରିଥିଲେ। ରିଭ୍ୟୁ ପାଖରେ ଥିଲେ ମଧ୍ୟ କିଶାନ ଏହାର ବ୍ୟବହାର ନ କରିବାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଅନେକ ଆଇପିଏଲ୍ ସିଜନ ସରିଛି, ମାତ୍ର ଚଳିତ ଥର ଏକାଧିକ ନୂଆ ଅମ୍ପାୟାରଙ୍କୁ ଦେଖିବାକୁ ମିଳିଛି ସତ, କିନ୍ତୁ ଅନେକ ନିଷ୍ପତ୍ତି ଦେଖି ଅମ୍ପାୟାରିଂ ଆଇପିଏଲ୍ ଭଳି ମେଗା ଇଭେଣ୍ଟରେ ଆହୁରି ସୁଧୁରିବାର ଆବଶ୍ୟକତା ଥିବା ମତ ରଖିଛନ୍ତି ଅନେକ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।